ବିଏସ୍ଏଫ୍ର ଓଡ଼ିଶା ଫ୍ରଣ୍ଟାୟର କମାଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି BSF IG Harminder Pal. IG AK ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ହରମିନ୍ଦର ପାଲ। 1984 ବ୍ୟାଚ୍ ବିଏସ୍ଏଫ୍ କ୍ୟାଡର ଅଫିସର ହେଉଛନ୍ତି ହରମିନ୍ଦର ପାଲ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଦମନ ଅପରେସନରେ ସେ ଅନେକ ସଫଳତା ହାସଲ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟରେ ଲାଗି ରହିଥିବା ନକ୍ସଲ ଉପଦ୍ରବ କମ୍ କରିବାରେ ଗୁରୁଦାୟିତ୍ୱ ହେବ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ସହ ସହଯୋଗରେ ଆଗକୁ ମାଓ ଦମନ ଅଭିଯାନ ଜାରି ରହିବ। ଏହା ସହିତ ମାଲକାନଗିରି ଜିଲ୍ଲାରେ ଥିବା ବିଚ୍ଛିନ୍ନାଞ୍ଚଳରେ ବିକାଶମୂଳକ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି ହରବିନ୍ଦର ପାଲ। ଓଡ଼ିଶାରେ ମାଓ ଦମନ କାର୍ଯ୍ୟକ୍ରମରେ ବିଏସ୍ଏଫ୍ର 10,000ରୁ ଅଧିକ ଯବାନ ମୁତୟନ ହୋଇଛନ୍ତି। ମୁଖ୍ୟତଃ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଯବାନଙ୍କୁ ମୁତୟନ କରାଯାଇଛି।